ପ୍ୟାଣ୍ଟ ସାର୍ଟ ପିନ୍ଧି ମାଟି ବୋହିବାରେ ଲାଗିଛନ୍ତି ଏ ବ୍ୟକ୍ତି। ପାଖରେ କିଛି ଶିକ୍ଷିତ ଲୋକ ବି ଛିଡ଼ା ହୋଇଛନ୍ତି। ମାଟି ବୋହୁଥିବା ବ୍ୟକ୍ତିଙ୍କ ପୋଷାକ ଦେଖିଲେ ଲାଗୁନି ଏ ଶ୍ରମିକ ହୋଇଥିବେ। କିନ୍ତୁ ଏମିତି ମାଟି କାହିଁକି ବୋହୁଛନ୍ତି? କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି କାମ କରୁଛନ୍ତି? ଆମ ମନରେ ଏନେଇ କୌତୂହଳ ହେଲା ଆଉ ଘଟଣା ବିଷୟରେ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି ହେଉଛନ୍ତି ଜଣେ ଜିଲ୍ଲାପାଳ, ଆଉ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଭାରରେ ମାଟି ବୋହିଛନ୍ତି। ମନରେଗା ଯୋଜନାରେ ଦୈନିକ 60,000ରୁ ଅଧିକ ଶ୍ରମିକ ନିୟୋଜିତ କରି କ୍ରମାଗତ ଭାବରେ ନୂଆପଡ଼ା ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଆସିଛି। ଜିଲ୍ଲାକୁ ପ୍ରବାସୀ ଶ୍ରମିକ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ସମଗ୍ର ଜିଲ୍ଲା ପ୍ରଶାସନକୁ ସଙ୍ଗରେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ସହିତ ସ୍ୱାଭିମାନୀ ହେବାକୁ ଜାଗ୍ରତ କରିବା ପାଇଁ ମନରେଗା କାମରେ ଶ୍ରମିକମାନଙ୍କ ସହ ଭାର ଧରି ମାଟି ବୋହିଛନ୍ତି। ଗତ ଗୁରୁବାର ଦିନ ନୂଆପଡ଼ା ଜିଲ୍ଲାପାଳ କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତର ମନରେଗା କାମ ତଦାରଖ ପାଇଁ ଯାଇଥିଲେ। ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ଏହି ଯୋଜନାରେ ଖଲିଆ ବନ୍ଧ ଖନନ ପାଇଁ ହେଉଥିବା ମାଟି କାମରେ ଭାରରେ ମାଟି ବୋହି ପୋଖରୀ ହୁଡ଼ା ଉପରକୁ ଟେକି ନେଇଥିଲେ ନିଜେ ଜିଲ୍ଲାପାଳ। କୋମନା ବିଡିଓ ବିନୟ କୁମାର ଭୋଇ ମଧ୍ୟ ଏଠାରେ ଭାର ବୋହିଥିଲେ। ଏହା ପୂର୍ବରୁ ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଜିଲ୍ଲାପାଳ ମଧୁସୂଦନ ଦାସ ବିଭିନ୍ନ ସମୟରେ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ମାଟି ଖୋଳି ଚର୍ଚ୍ଚାକୁ ଆସିଛନ୍ତି। ଏବେ ମଧ୍ୟ ସେ ଭାରରେ ମାଟି ବୋହି ଚର୍ଚ୍ଚାରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ବହୁ ଶ୍ରମିକ ପରିବାର ମନରେଗା ଯୋଜନାରେ 300 ଦିନ କାମ କରି ଲକ୍ଷପତି ହୋଇପାରିଛନ୍ତି। ଜିଲ୍ଲାପାଳ ଶ୍ରମିକମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ମାଟି ଖୋଳିବା, ମାଟି ବହିବା ଦ୍ୱାରା ଶ୍ରମିକମାନଙ୍କ ମନରେ ଆତ୍ମୀୟତା ସୃଷ୍ଟି କରିପାରିଛନ୍ତି। ଶ୍ରମିକମାନେ ରାଜ୍ୟ ବାହାରକୁ ନ ଯାଇ ନିଜ ଗାଁରେ ନିଜ ପରିବାର ସହିତ ରହି ଶ୍ରମଭିତ୍ତିକ କାମ କରି ସ୍ୱାଭିମାନର ସହିତ ବଞ୍ଚିବେ, ସେ ନେଇ ଜିଲ୍ଲାପାଳ ଶ୍ରମିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦାନା ଯୋଗାଡ଼ ପାଇଁ ଭିଟାମାଟିରୁ ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଛନ୍ତି ନିରୀହ ଗରିବ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ବେଆଇନ ଭାବରେ କାମ କରିବାକୁ ଯାଇଥାନ୍ତି। ସରକାରଙ୍କ ନିୟମ କାନୁନକୁ ଫୁ କରି ଶ୍ରମିକ ଚାଲାଣ କରିଥାନ୍ତି ଦାଦନ ସର୍ଦ୍ଦାର। ତେଣୁ ଏହି ଶ୍ରମିକମାନଙ୍କୁ ଜିଲ୍ଲାରେ କାମ ଯୋଗାଇ ଦେଇଥିବାରୁ ଏମାନେ ବାହାର ରାଜ୍ୟକୁ ଖଟିବାକୁ ଯାଉନାହାନ୍ତି କି ନିର୍ଯାତନାର ଶିକାର ହେଉନାହାନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।